ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ଜୟ ମା ମଙ୍ଗଳା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ହେଲା ଡିନର ବ୍ଲଗ୍ଟି, ଯାହାକି ରାତିରେ ଡିନରରେ କ'ଣ କ'ଣ ହେଇଥିଲା। ସୋ ଷ୍ଟାର୍ଟ କରିବା। ଆଉ ମୋତେ ମେନଲି ମୋତେ କ୍ଷମା କରିବେ ଯେ ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କାହିଁକିନା ଝିଅ ଏବେ ଛୋଟ ଅଛି ଆଉ ତା'ର ଦାୟିତ୍ୱଟା ବହୁତ ସାରା। ଆଉ ବାବୁ ତ ଆପଣମାନେ ଜାଣିଥିବେ ଯେ ବାବୁ ଖାଇବା, ଗାଧୋଇବା, ସବୁ ଜିନିଷ କହିବ କି ମମି କରିବେ ବୋଲି। ତ ତା କଥା, ଘର କଥା ଆଉ ଝିଅ କଥା ବୁଝୁ ବୁଝୁ ସମୟ ପଳାଉଛି। ତା ଭିତରେ ଯାହା ଯେମିତି ସୁଟ୍ ହେଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଘରେ ଯାହା ଥିବ ବି ସବୁ ଜିନିଷକୁ ମୁଁ ଆଡ଼୍ କରିକି ତଡ଼କା ବନେଇଛି। ଆଉ ତା ସହିତ ପୁରୀ, ପୁରୀ ସହିତ ବି ରୁଟି, ଯିଏ ଯାହା ଖାଇବ ସେଇଟା ମାନେ କରାହେଇଛି। ଆଜି ମୋ ପୁଅର ଇଚ୍ଛା ପୂରଣ କରୁଛି ମୁଁ ପୁରୀ, ସେ ବହୁତ ଭଲ ପାଏ ପୁରୀଟା। ସୋ ଷ୍ଟାର୍ଟ କରିବା ଆମେ। ତ ତଡ଼କାରେ ମୁଁ କ'ଣ କ'ଣ ପକାଇଛି ଦେଖନ୍ତୁ। ମୁଁ ପକାଇଛି ହରଡ଼ ଡାଲି, ମୁଗ, ମସୁର, ବୁଟ, ମଟର, ଏଭ୍ରିଥିଙ୍ଗ ଜିନିଷ ଯାହା ବି ଅଛି ଘରେ ମୁଁ ଦେଇଛି। ଆଉ ତା ସହିତ ମୁଁ ଦେଇଛି ଟମାଟୋ। ମୁଁ ଭିଗେଇକି ରଖିଦେଇଥିଲି ସବୁ ଜିନିଷକୁ, ମୁଁ ପ୍ରେସର୍ ଲଗେଇ ଦେଲିଣି। ଆଉ ତା ସହିତ ମୁଁ ଧନିଆ, ଜିରା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ ପକାଉଛି। ଆଉ ମୁଁ ମସଲାର ତଡ଼କା ବନାଉଛି, ଯେଉଁଟାକି ମୁଁ ମସଲା କଞ୍ଚା ମସଲାରେ ନୁହଁ, ଏମିତିକି ସବୁ ଗୁଣ୍ଡ ମସଲା ଯାହା ଅଛି ମୁଁ ସେଇଟା ପକାଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ, ଧନିଆ ପତ୍ର, ତେଜପତ୍ର, ପିଆଜ, ତା ସହିତ କିଛି 2ରୁ 3 ଚାମଚ ତେଲ। ମାନେ ଆପଣ ରିଫାଇନ୍ ନେଇପାରନ୍ତି, ସୋରିଷ ତେଲ ନିଅନ୍ତୁ, ଯାହା ବି ନେଲେ ଚଳିବ। ତା ସହିତ ମୁଁ ହଳଦୀ ନେବି, ଲଙ୍କାଗୁଣ୍ଡ ନେବି, ଲୁଣ ନେବି। ସ୍ୱାଦ ଅନୁଯାୟୀ ଲୁଣଟା ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏକାବେଳେ ଦେବି ଆଉ ତାକୁ ଭଲସେ ମୁଁ ହାତରେ ଦଳି ଫଳି ଦେବି, ଲୁଣ ବି ଦେବି। ଆଉ ଭଲସେ ଦଳି ଦେଇ ସାରିଲା ପରେ ମୁଁ ଗରମ ପାଣି ଲଗେଇଥିଲି। ଗରମ ପାଣିରେ ମୁଁ ତାକୁ ଗରମ ପାଣି ତା ସହିତ ପକାଇକି ମୁଁ ପ୍ରେସର୍ ଲଗେଇଦେବି। 2ରୁ 3ଟା ପ୍ରେସର୍ ଦେବ, ବେଶୀ ବି ନାହିଁ। ତ ମୁଁ ପ୍ରେସର୍ ଦେଇକି ଅଲରେଡ଼ି ତଳକୁ ରଖିଦେଇଥିଲି। ଆଉ ମୁଁ ସବୁ ଜିନିଷ ଅଟାର do ଆଉ ପୁରୀ ପାଇଁ ଡୋ ତ ମୁଁ ଦିନ ବେଳକୁ ତାକୁ ଭଲସେ ଚକଟା ଚକଟି କରି ରଖିଦେଇଥିଲି। ଆଉ ମୁଁ ତେଲ ବି ଲଗେଇ ଦେଇଥିଲି, ବହୁତ ଜୋରେ ହିଟ୍ ହେଇଯାଇଥିଲା। ତାକୁ ଏକା ସହିତ ମୁଁ ବେଲିକି ମୁଁ ତାକୁ ପୁରୀ ତିଆରି କରିଦେଉଛି। ଆଉ ମୁଁ ଆଗରୁ ରୁଟି ବି କରିନେଇଛି, କାହିଁକିନା ବହୁତ ଟାଇମ୍ ହେଇଯିବ ଆଉ ବାବୁକୁ ବି ପଢ଼େଇବାର ଅଛି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସେ କାମ ସବୁ ସାରୁଛି। ଆଉ ଗୋଟେ ଟୁଇଷ୍ଟ ଅଛି କି ମୁଁ 2ରୁ 3ଟା ପୁରୀ ଛାଣିବା ଭିତରେ ହିଟର୍ଟି ମୋର ଛିଡ଼ିଗଲା, ଯେଉଁଟାକି ମୋର ହିଟର୍ର ହିଟ୍ ବନ୍ଦ ହେଇଗଲା। ମୁଁ ସେଇଥିପାଇଁ ମାନେ ମୁଁ ଗ୍ୟାସ୍କୁ ବି ବାଧ୍ୟ ହେଇକି ଉଠେଇଲି। ମୁଁ ଭାବୁଥିଲି ଗ୍ୟାସ୍ କରିବିନି ଗ୍ୟାସ୍ରେ ବୋଲି, ଆଉ ପୁଣି ବାଧ୍ୟ ହେଇକି ମୁଁ ଗ୍ୟାସ୍ରେ କଲି ପୁରୀଟା। ଆଉ ମୋର ପୁରୀଟା ଟିକେ ପତଲା ହେଇଯାଇଛି, ସୋ ସେଇଥିପାଇଁ ବେଶୀ ବି ଫୁଲୁନି, ଯେତିକି ଫୁଲୁଛି। ଆଉ ଗୋଟେ ଜିନିଷ ହେଲା, ମୁଁ କେବେ ବି ଆମଲେଟ୍ ଲଉଟେଇ ପାରେନି ନା ପୁରୀ ବି ଫୁଲେଇ ପାରେନି। ସେ ଏବେ ଏବେ କେମିତି କ'ଣ ହେଇଯାଉଛି ଟିକେ ଟିକେ, ନହେଲେ ପୁରୀ ସବୁବେଳେ ମୋର ଧେଡ଼ ହେଇକି ରୁଟି ଟାଇପ୍ର ରହିଯିବ, କେବେ ବି ମାନେ କ୍ଲିୟର୍ ହିଁ ହୁଏନି। ସୋ ସେଇଥିପାଇଁ ମୋର ଏଇଟା ମାନେ ପୂର୍ବ ଦିନର ବ୍ଲଗ୍ଟା ମୁଁ ଆଜି ତାକୁ ଭଏସ୍ ଓଭର୍ ଦେଇକି କରୁଛି, କାହିଁକିନା ଏଡ଼ିଟ୍ କରିକି ରଖିଦେଉଛି। ଆଉ ଝିଅ ପାଇଁ ମୁଁ ବ୍ୟସ୍ତ ହେଇକି ଏପଟ ସେପଟ ହେଇକି ମୁଁ ଯେତେବେଳେ ଫ୍ରି ଟାଇମ୍ ପାଉଛି, ସେତେବେଳେ ଝିଅ ଉଠିକି କାନ୍ଦୁଛି। ସୋ ଦେଖନ୍ତୁ, ହିଟର୍ର ମାନେ କଏଲ୍ଟା ଛିଡ଼ିଗଲା। ମୁଁ ସେଇଥିପାଇଁ ପୁଣି ଥରେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇକି ମୁଁ ପୁରୀ ସବୁ ଛାଣି ସାରିଲା ପରେ ଏବେ ଆମେ ବସେଇବା ତଡ଼କାକୁ ପଘାଇବା ପାଇଁ, ମାନେ ଛୁଙ୍କ ଦେବା ପାଇଁ। ତ ମୁଁ ସେଥିରେ ଦେଲି ଜିରାକୁ ଆଉ ସୋରିଷର ଫାଷ୍ଟ ତଡ଼କା ଲଗେଇଲି, ତାପରେ କଞ୍ଚା ଲଙ୍କା ଦେଲି। ଆଉ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ପିଆଜ ବି ଦେଇଦେଉଛି, ଆଉ ଯାହା ଯାହାଟା ଦରକାର। ଆଉ ରସୁଣ ଅଦା ତ ନିହାତି କମ୍ପଲସରି। ଆଉ ତଡ଼କାରେ ତ ରସୁଣ ଅଦା ନଥିଲେ ତାର ଛୁଙ୍କଟା ଭଲ ବାସ୍ନା, ମାନେ ଟେଷ୍ଟଟା ବି ଭଲ ଆସେନି। ତ ମୁଁ ଅଦାକୁ ଆଉ ରସୁଣ ଏକା ସାଙ୍ଗରେ ପକାଇଦେଲି, ଭଲସେ ଭାଜି ହେବ ବୋଲି। ଆଉ ମୁଁ ଟମାଟୋ ବି କାଟିଛି। ଆଉ ଟମାଟୋ ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ମୁଁ ଟମାଟୋ ଦେନି, ମୁଁ ସ୍ପ୍ରିଙ୍ଗ ଅନିଅନ୍ ଦେଇଛି। ସ୍ପ୍ରିଙ୍ଗ ଅନିଅନ୍ ଭଲସେ ଭଜାଭୁଜି ହେଇସାରିଲା ପରେ ମୁଁ ଧନିଆ ପତ୍ର ବି ଦେଉଛି। ଆଉ ଧନିଆ ପତ୍ରର ତଡ଼କାଟା ଲଗେଇଦେଲେ ଆହୁରି ବହୁତ ଟେଷ୍ଟ ଆସେ। ଆଉ ତ ମେନଲି ଶୀତ ଦିନେ ଧନିଆ ପତ୍ର ତଡ଼କାଟା ନିହାତି ଦରକାର। ତ ମୁଁ ସେଇଥିରେ ଦେଲି ପାସ୍ତା ମସଲା ଆଉ ଟିକେ ଚାଉମିନ୍ ମସଲା, ଆଉ ଯେଉଁଟାକି ଫ୍ଲେଭରଟା ଭଲ ଆସେ। ଆଉ ମସଲା ତଡ଼କାରେ ଚାଉମିନ୍ ଆଉ ପାସ୍ତା ମସଲାଟା ଆପଣ ଦେଇପାରିବେ, ନ ଦେଇପାରିବେ, ଟେଷ୍ଟ ଅନୁଯାୟୀ ଯାହାକୁ ଯାହା ଭଲ ଲାଗିବ ସେଇ ହିସାବରେ କରିବ। କିନ୍ତୁ ଆମକୁ ତ ସେଇଟା ଭଲ ଲାଗେ, ତ ସେଥିପାଇଁ ମୁଁ ଦେଇଦେଇଛି। ଆଉ ଯାହା ଥିଲା ମୁଁ ଲାଷ୍ଟରେ ପଘାରି ସାରିଲା ପରେ ମୁଁ ଟିକେ ତାକୁ ଘୋଟି ଘାଟି ଦେଲି, କାହିଁକିନା ଟିକେ ସେ ଗୋଟା ଗୋଟା ଥିଲା, ତ ଟିକେ ମ୍ୟାସ୍ ହେଇଗଲା ଭଲ ଲାଗିବ। ତ ସେଇଥିପାଇଁ ମୁଁ ମ୍ୟାସ୍ କରିଦେଲି। ଆଉ ମୁଁ ଲାଷ୍ଟରେ କ'ଣ କ'ଣ ଦେବି, ତ ଛୁଙ୍କ ତ ଲାଗିଗଲା। ଛୁଙ୍କ ଲାଗିଲା ପରେ ମେନ୍ ଜିନିଷ ହେଲା ମେଥି ପତ୍ର, ତାପରେ ହେଲା ଧନିଆ ପତ୍ର।
ତାପରେ ରହିବ ଘିଅ, ଗୁଆ ଘିଅ। ଆଉ ଗୁଆ ଘିଅଟା ନିହାତି ଦେବେ। ଆଉ ମୁଁ ବେଶୀ ଲଙ୍କା ଦେଇନଥିଲି, ସୋ ସେଇଥିପାଇଁ ମୁଁ ଟିକେ କଳା, ସରି, ଗୋଲମରିଚ ଗୁଣ୍ଡ ଦେଇଦେଲି ସେଇଥିରେ। ଆଉ ପଛରେ ମୁଁ ଟିକେ ଘିଅ ଦେବି। ଆଉ ଘିଅଟା ବହୁତ ବଢ଼ିଆ ସ୍ମେଲ୍ ଆଉ ଫ୍ଲେଭର୍ଟା ନେଇକି ଆସେ। ସୋ ସେଇଥିପାଇଁ ମୁଁ ଟିକେ ଘିଅ, ଗୋଟେ ଚାମଚ ଘିଅ ଦେବା, ଯେଉଁଟାକି କାହାକୁ ବି ଜଣା ପଡ଼ିବନି ଯେଥିରେ ଘିଅ ପଡ଼ିଛି ବୋଲି। ତ ସୋ ସେଇଥିପାଇଁ ତ ତଡ଼କା ତ ରେଡ଼ି ହେଇଗଲା। ଆଉ ମୋର ଡିନର୍ର ଥାଳିଟା ଦେଖିଦିଅନ୍ତେ। ଆଉ ବାବୁକୁ ଆମେ ଖାଇବା ପାଇଁ ଦେବା। ତ ତାର ଏଇଟା ହେଉଛି ଫେଭରେଟ୍ ଡିସ୍ ଗୋଟେ। ତ ତା ପାଇଁ ଯେଉଁଦିନ ତାର ଇଚ୍ଛା ହୁଏ, ସେ ସେଇଦିନ ସେଇଟା କୁହେ ଖାଇବା ପାଇଁ। ସୋ ସେଇଥିପାଇଁ ମୁଁ ବନାଏ। ତ ପୁରୀ ଦୁଇ ପିସ୍ ଆଉ ତାର ତଡ଼କା ଲଗେଇଦେବା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ସେୟାର, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଫୁଲ୍ ଦେଖିଥିବେ, ଦେଖିବେ। ଆଉ ଦେଖିଥିବାରୁ ବି thank you for watching. ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ସୋ ବାବାଇ, ଟାଟା। କାଲିକି ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ବାଏ, ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା।